We have just had a meeting of the MLAs who have been elected in the recent elections of the Biju Janata Dal. I have congratulated them and thanked them. They have elected me as the leader of the opposition and the leader of the Biju Legislature Party. I have also announced the new posts of Shri Prasanna Acharya, Deputy Leader of the Biju Janata Dal in the legislature, Srimati Pramila Malik as Chief Whip, and Shri Pratap Kesari Dev as Deputy Chief Whip of the Biju Janata Dal. We had a very thorough meeting with our MLAs today, where we have discussed many matters, including the recent election. Thank you.
ମୁଖ୍ୟ ସଚେତକ।
ପ୍ରସାରଣ ଆପଣ ଦେଖୁଛନ୍ତି। କିଛି ସମୟ ପୂର୍ବରୁ ଶଙ୍ଖ ଭବନରେ ବିଜେଡି ବିଧାୟକ ଦଳର ବୈଠକ ବସିଥିଲା। ବୈଠକ ଶେଷ ହେବା ପରେ ନବୀନ ହୋଇଛନ୍ତି ବିରୋଧୀ ଦଳ ନେତା, ପ୍ରତାପ ଦେବ ବିରୋଧୀ ଦଳ ଉପମୁଖ୍ୟ ସଚେତକ ହୋଇଛନ୍ତି। ନବୀନ ହୋଇଛନ୍ତି ବିରୋଧୀ ଦଳ ନେତା। ଇଏ ତାଜା ସୂଚନା ବର୍ତ୍ତମାନ ସମୟରେ ଆସୁଛି। କିଛି ସମୟ ପୂର୍ବରୁ ବିଜେଡି ବିଧାୟକ ଦଳର ବୈଠକ ବସିଥିଲା ନବୀନ ନିବାସରେ, କ୍ଷମା କରିବେ, ଶଙ୍ଖ ଭବନରେ, ଏବଂ ଏହା ସରିବା ପରେ ବର୍ତ୍ତମାନ ସୂଚନା ଦେଉଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ, ନବୀନ ହେଲେ ବିରୋଧୀ ଦଳ ନେତା, ନବୀନ ହୋଇଛନ୍ତି ବିରୋଧୀ ଦଳ ନେତା। ଏ ବର୍ତ୍ତମାନ ସମୟର ବଡ଼ ସୂଚନା ସାମ୍ନାକୁ ଆସୁଛି ଏବଂ ଏହି ସୂଚନା ନିଜେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରଖିଛନ୍ତି ଗଣମାଧ୍ୟମ ସାମ୍ନାରେ ଏବଂ ସଶକ୍ତ ଭାବରେ କେମିତି ବିରୋଧୀ ମାନେ କାମ କରିବେ, ଏକାଠି ହୋଇକି କାମ କରିବେ ଏବଂ ମୁଖ୍ୟ ପ୍ରସଙ୍ଗ ଗୁଡ଼ିକୁ ଉପସ୍ଥାପନ କରିବେ, ସେ ଦିଗରେ ମଧ୍ୟ ନିଷ୍ପତ୍ତି ହୋଇଛି। ଆହୁରି ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇକି ମଧ୍ୟ ଆଲୋଚନା ହୋଇଛି। ଯେଉଁମାନେ ଏଇଥର ନିର୍ବାଚନରେ ବିଧାୟକ ଜିତିଛନ୍ତି, ତାଙ୍କୁ ସ୍ୱାଗତ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଏ ବଡ଼ ସୂଚନା। ସରିଛି ବିଜେଡି ବିଧାୟକ ଦଳ ବୈଠକ। ବୈଠକ ଶେଷ ହେବା ପରେ ନବୀନ ହୋଇଛନ୍ତି ବିରୋଧୀ ଦଳ ନେତା। ବଡ଼ ସୂଚନା ସାମ୍ନାକୁ ଆସୁଛି। ଏହା ସହିତ ଏ ବୈଠକରେ ଅନେକ ଗୁଡ଼ିଏ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହୋଇଥିଲା।